ହାଏ ଏଭ୍ରିୱାନ୍, ସମସ୍ତଙ୍କୁ ସୁଶାନ୍ତ ଟ୍ୟୁଟୋରିଆଲ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ତ ଫ୍ରେଣ୍ଡସ୍, +3 ଫିଫ୍ଥ ସେମିଷ୍ଟାର ଏଥିକ୍ସ ଆଣ୍ଡ ଭ୍ୟାଲୁଜ୍ର ଆଜି ଆମେ ଡିସ୍କସନ୍ କରିବା ୟୁନିଟ୍ 1ର ଚାଇଲ୍ଡ ଟ୍ରାଫିକିଂ ବା ଶିଶୁ କାରବାର କ'ଣ। ଏଥିରେ ଆମେ ଡିସ୍କସନ୍ କରିବା ଏହାର ଡେଫିନେସନ୍ ଏବଂ ଏହା କ'ଣ, ଏହା ଦ୍ୱାରା କ'ଣ କ'ଣ ସବୁ ସମସ୍ୟା ହେଉଛି ଏବଂ ଏହାର କେତୋଟି ଷ୍ଟେଜ୍ ରହିଛି ଏବଂ ଏହାକୁ କିପରି ରୋକାଯାଇପାରିବ। ତ ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍ଟି ରହିବ 2 ମାର୍କ ଏବଂ 5 ମାର୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ରହିବ। ଯାହା ଆମର ଡିସ୍କସନ୍ ହେବ, ଉଭୟ ଇଂରାଜୀ ଓଡ଼ିଆରେ ଡିସ୍କସନ୍ କରିବା। ଯେଉଁମାନଙ୍କର ଓଡ଼ିଆ ଦରକାର, ଓଡ଼ିଆରେ ନୋଟ୍ କରିଦେବେ। ଯେଉଁମାନଙ୍କର ଇଂରାଜୀ ଦରକାର, ଇଂରାଜୀରେ ନୋଟ୍ କରିଦେବେ। ଯାହା ସବୁ ଆନ୍ସର୍ ଡିସ୍କସନ୍ ହେବ, ସେଥିରେ ଆପଣଙ୍କର ମୋ ଇମ୍ପୋର୍ଟାଣ୍ଟ ପଏଣ୍ଟ ଗୁଡ଼ାକ ମୁଁ କହିଥିବି, ତାକୁ ଆପଣମାନେ 1 ମାର୍କ ପାଇଁ ନୋଟ୍ କରିଦେବେ। ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ଡିସ୍କସନ୍ କରିଥିଲେ ଚାଇଲ୍ଡ ଲେବର। ୟୁନିଟ୍ 1 ଆମେ ଡିସ୍କସନ୍ କରୁଛେ। ୟୁନିଟ୍ 1 କ'ଣ ଆପଣମାନେ ଆଶା କରୁଛି ଜାଣିଦେଇଥିବେ ସିଲାବସ୍ ଭିଡ଼ିଓ ଦେଖିକି। ୟୁନିଟ୍ 1 ଆପଣଙ୍କର ଶିଶୁମାନଙ୍କ ପାଇଁ କ'ଣ କ'ଣ ସବୁ ସମସ୍ୟା ରହିଛି, ସେଇଆକୁ ଆମେ ଡିସ୍କସନ୍ କରୁଛେ। ଚାଇଲ୍ଡ ଲେବର କାଲି ଡିସ୍କସନ୍ କରିଥିଲେ, ଆଜି ଆମେ ଡିସ୍କସନ୍ କରିବା ଚାଇଲ୍ଡ ଟ୍ରାଫିକିଂ। କୌଣସି ଭିଡ଼ିଓ ବି ଯଦି ଆପଣମାନେ ଦେଖିନାହାନ୍ତି, ତେବେ ଡେସ୍କ୍ରିପସନ୍କୁ ଯିବେ, ଫିଫ୍ଥ ସେମିଷ୍ଟାର ବା ethics and values fifth semester ପ୍ଲେଲିଷ୍ଟକୁ ଯାଇକି ସେ ଭିଡ଼ିଓ ଗୁଡ଼ିକ ଆପଣମାନେ ପାଇପାରିବେ। ଯେତୋଟି ଆମର ଫିଫ୍ଥ ସେମିଷ୍ଟାର କ୍ଲାସ୍ ହେବ, ଆପଣମାନେ ସେ ପ୍ଲେଲିଷ୍ଟରେ ସବୁ ଭିଡ଼ିଓ ଗୁଡ଼ିକ ପାଇପାରିବେ। ପ୍ରତିଦିନ ସନ୍ଧ୍ୟା 6ଟାରେ ଆମର କ୍ଲାସ୍ ହେବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଯେବେ ଆମର ଭିଡ଼ିଓ ଅପଲୋଡ଼ ହେବ, ଆପଣମାନଙ୍କ ପାଖରେ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ନିଶ୍ଚୟ ଶେଷ ପର୍ଯ୍ୟନ୍ତ ଦେଖିବେ। ମୋଷ୍ଟ ଇମ୍ପୋର୍ଟାଣ୍ଟ ସେସନ୍ଟି ରହିବ ଆପଣଙ୍କ ପାଇଁ। ଯଦି ଭିଡ଼ିଓଟିକୁ ଆପଣମାନେ ଏପର୍ଯ୍ୟନ୍ତ ସେୟାର କରିନାହାନ୍ତି, ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ତ ଡିସ୍କସନ୍ କରିବା ଚାଇଲ୍ଡ ଟ୍ରାଫିକିଂ ବା ଶିଶୁ କାରବାର କ'ଣ। ତ ରହିଛି, child trafficking refers to illegal transportation of children for forced labor, slavery or any other kind of exploitation. ତା ଓଡ଼ିଆଟା କ'ଣ ନା, ଶିଶୁ କାରବାର ହେଉଛି ବାଧ୍ୟତାମୂଳକ ଶ୍ରମ, ଦାସତ୍ୱ କିମ୍ବା ଅନ୍ୟ କୌଣସି ଶୋଷଣ ପାଇଁ ପିଲାମାନଙ୍କର ବେଆଇନ ପରିବହନକୁ ବୁଝାଏ। ତ ଯେଉଁ ଦେଖିପାରୁଥିବେ, ଆପଣମାନଙ୍କର ଶିଶୁମାନଙ୍କୁ ବାଧ୍ୟତାମୂଳକ କାମ ଦିଆଯାଉଛି କିମ୍ବା ତାଙ୍କୁ ନେଇକି ଅନ୍ୟ ଜଣଙ୍କର ଅଣ୍ଡରରେ କାମ କରାଯାଉଛି ବା କୌଣସି ତାଙ୍କର ବିଭିନ୍ନ ପ୍ରକାର ଶୋଷଣ ମଧ୍ୟ କରାଯାଏ ତାଙ୍କୁ ନେଇକି। ତ ସେଇ ପ୍ରକାର ଯେଉଁ ତାଙ୍କୁ ନିଆଯାଏ, ବେଆଇନ ପରିବହନ କରାଯାଏ, ତାକୁ ଆମର କୁହାଯାଏ କ'ଣ ନା ଚାଇଲ୍ଡ ଟ୍ରାଫିକିଂ ବା ଶିଶୁ କାରବାର। ଶିଶୁଙ୍କ ବିନା ଅନୁମତିରେ ତାଙ୍କୁ ନେଇକି ବିଭିନ୍ନ ବାଧ୍ୟତାମୂଳକ ଶ୍ରମ କରିବା, ତାଙ୍କୁ ଦାସତ୍ୱ ଭାବେ ରଖିବା ଏବଂ ଅନ୍ୟ ଯେଉଁ ଆପଣଙ୍କର ଶୋଷଣ କାର୍ଯ୍ୟକ୍ରମ ରହିଲା, ତାକୁ କରାଇବାକୁ ଆମର କୁହାଯାଏ କ'ଣ ନା ଚାଇଲ୍ଡ ଟ୍ରାଫିକିଂ ବା ଶିଶୁମାନଙ୍କର ଯେଉଁ ପରିବହନ କରାଯାଏ, ତାକୁ ଆମର କୁହାଯାଏ ଚାଇଲ୍ଡ ଟ୍ରାଫିକିଂ ବା ଶିଶୁ କାରବାର। ତାପରେ ଅଛି, child trafficking is a crime banned under the law in every nation of world. Still, the practice continues in poor and developing nations. Even trafficking children for the purpose of adoption is a crime. ତାମାନେ କ'ଣ? ଶିଶୁ ଚାଲାଣ ହେଉଛି ବିଶ୍ୱର ପ୍ରତ୍ୟେକ ଦେଶରେ ଆଇନ ଅନୁଯାୟୀ ନିଷେଧ। ତଥାପି ଗରିବ ଓ ବିକାଶଶୀଳ ଦେଶମାନଙ୍କରେ ଏହି ଅଭ୍ୟାସ ଜାରି ରହିଛି। ତ ଯେଉଁ ଶିଶୁ ଚାଲାଣ ହେଉଛି, ଆମର ବିଶ୍ୱର ପ୍ରତ୍ୟେକ ଦେଶରେ ଆଇନ ଅନୁଯାୟୀ ବେଆଇନ ଅଟେ। କୌଣସି ଏହାକୁ ଆମର ଅନୁମତି ଦିଆଯାଏ ନାହିଁ। ସବୁ ଦେଶମାନଙ୍କର, ବିଶ୍ୱରେ ଯେତୋଟି ଦେଶ ରହିଲା, ସେଠି ଆପଣଙ୍କୁ ଏହାକୁ ନିଷେଧ କରାଯାଇଛି। ତଥାପି ଯେଉଁ ଆମର ଗରିବ ବିକାଶଶୀଳ ଦେଶମାନଙ୍କର ରହିଛି, ତାକୁ ଏଇ ଶିଶୁ ପରିବହନ ବା ଆମର ଚାଇଲ୍ଡ ଟ୍ରାଫିକିଂ ସେଠି ଚାଲିଛି। ତାଙ୍କର ଯେଉଁ ଗରିବ ରହିଥାଏ ଦେଶ, ସେ ଦେଶର ବିକାଶଶୀଳ ହୋଇପାରିନଥାଏ। ଶିଶୁମାନଙ୍କୁ ନେଇକି ବିଭିନ୍ନ କାର୍ଯ୍ୟକ୍ରମ ବା ତାଙ୍କର ଅର୍ଥନୀତିକୁ ସେମାନେ ସୁଦୃଢ଼ କରିଥାନ୍ତି ଶିଶୁ କାରବାର ମାଧ୍ୟମରେ। ଏଇଟା କିନ୍ତୁ ସମ୍ପୂର୍ଣ୍ଣ ଦେଶରେ, ସମଗ୍ର ବିଶ୍ୱରେ ଏଇଟା ହେଉଛି ନିଷେଧ କରାଯାଇଛି। ତାପରେ ଗଲା ଆପଣଙ୍କର, even trafficking children for the purpose of adoption is a crime. According to the data provided by the International Labour Organization ବା ILO। ILO full ଫର୍ମଟା ଦେଖନ୍ତୁ, International Labour Organization. Nearly 1.2 million children are trafficked every year. The crime of child trafficking has serious human rights implication and result in mental and physical trauma for the children. ତା ମାନେ କ'ଣ ଆପଣଙ୍କର ହେଲେ, ପୋଷ୍ୟ ସନ୍ତାନ ଗ୍ରହଣ ଉଦ୍ଦେଶ୍ୟରେ ପିଲାମାନଙ୍କୁ କାରବାର ମଧ୍ୟ ଏକ ଅପରାଧ। ତାଙ୍କୁ ଆପଣମାନେ ଦେଖିପାରୁଥିବେ, ପିଲାଙ୍କୁ ଆପଣଙ୍କର ବିଭିନ୍ନ ଅନାଥ ଆଶ୍ରମ ହେଉ କିମ୍ବା ଯେଉଁ ଗ୍ରହଣ କରିଥାନ୍ତି ପିଲାମାନଙ୍କୁ ବା ପୋଷ୍ୟ ସନ୍ତାନ ଭାବରେ ତାଙ୍କୁ ରଖିଥାନ୍ତି, ସେଇଠି ତାଙ୍କୁ ନେଇକି ବିଭିନ୍ନ କାରବାର କରିବା, ଏଇଟା ମଧ୍ୟ ଆପଣଙ୍କର ଏକ ଅପରାଧ। ତାପରେ ଆନ୍ତର୍ଜାତୀୟ ଶ୍ରମ ସଂଗଠନ ବା ଇଣ୍ଟରନ୍ୟାସନାଲ ଲେବର ଅର୍ଗାନାଇଜେସନ୍ ହେଉଛି ILO। ILO full form. ILO ଦ୍ୱାରା ଗ୍ରହଣ କରାଯାଇଥିବା ତଥ୍ୟ ଅନୁଯାୟୀ ପ୍ରତିବର୍ଷ ପ୍ରାୟ 1.2 ନିୟୁତ ଶିଶୁ କାରବାର ହେଉଛନ୍ତି। ଏଇଟା ମନେ ରଖିବେ, 1 ମାର୍କରେ ଆସିପାରିବ। ILO ଅନୁଯାୟୀ 1.2 ନିୟୁତ ଶିଶୁ ପ୍ରତିବର୍ଷ କାରବାର ହେଉଛନ୍ତି। ଶିଶୁ ଚାଲାଣ ଅପରାଧରେ ମାନବିକ ଅଧିକାର ଗୁରୁତର ପ୍ରଭାବ ପଡ଼ୁଛି।
ଯେଉଁ ଶିଶୁ ଚାଲାଣ ହେଉଛି, ଏହା ଆମର ଏକ ମାନବ ଅଧିକାର ଉପରେ ପ୍ରଭାବ ପକାଉଛି, ଯାହାଟା ଆମର କୌଣସି ଅଧିକାର ନାହିଁ ଶିଶୁ ଚାଲାଣ। ଏବଂ ପିଲାମାନଙ୍କ ପାଇଁ ମାନସିକ ଏବଂ ଶାରୀରିକ ଆଘାତ ମଧ୍ୟ ଲାଗିଥାଏ। ପିଲା ଏ ଶିଶୁ ଚାଲାଣରେ ବିଭିନ୍ନ ସେମାନେ ବାଧ୍ୟତାମୂଳକ କାମ କରିଥାନ୍ତି, ଦାସତ୍ୱ ରହିଥାନ୍ତି, ଯାହାଦ୍ୱାରା ତାଙ୍କର ମାନସିକ ପ୍ରଭାବ ପଡ଼ିଥାଏ, ଶାରୀରିକ ବିଭିନ୍ନ ତାଙ୍କର ସମସ୍ୟା ବା ଆଘାତ ଲାଗିଥାଏ ଶିଶୁ ଚାଲାଣ ବା ଆପଣଙ୍କର ଚାଇଲ୍ଡ ଟ୍ରାଫିକିଂ ଦ୍ୱାରା। ତ ଫାଷ୍ଟ ପାରାଗ୍ରାଫରେ ଆମେ ଦେଖିଲେ ଚାଇଲ୍ଡ ଟ୍ରାଫିକିଂ କ'ଣ ଏବଂ ଏହାଦ୍ୱାରା ଆମର କ'ଣ କ'ଣ ସବୁ ଅସୁବିଧା ହେଉଛି, କେଉଁ ଦେଶମାନଙ୍କରେ ଆପଣଙ୍କର ଏଇଟା ହୋଇଥାଏ। ତାପରେ ଆମର ILO କ'ଣ କହିଛି, ଏହାଦ୍ୱାରା ଶିଶୁମାନଙ୍କର କ'ଣ ଅସୁବିଧା ହୋଇଥାଏ। ତାପରେ ଦେଖିବା ଏହାର ଷ୍ଟେଜେସ୍, କ'ଣ କ'ଣ ସବୁ ଷ୍ଟେଜେସ୍ ରହିଛି। ହେଲା, different stages of child trafficking, ଆମର ଯେଉଁ ଶିଶୁ ଚାଲାଣର ବିଭିନ୍ନ ଉପାୟ। ଫାଷ୍ଟ ଷ୍ଟେଜ୍ ହେଉଛି ଆମର ରିକ୍ରୁଟମେଣ୍ଟ। ତ ରିକ୍ରୁଟମେଣ୍ଟ କହିଲେ କ'ଣ ନା, recruiting take place in different ways. ତ ଏଇଗୁଡ଼ିକୁ ଆମେ ଯେଉଁ ଡିସ୍କସନ୍ କରିବା ତିନିଟା ଷ୍ଟେଜ୍, ମାନେ ଚାଇଲ୍ଡ ଟ୍ରାଫିକିଂକୁ ଏଇ ତିନିଟା ଷ୍ଟେଜ୍ ମାଧ୍ୟମରେ ଶିଶୁ ଚାଲାଣ କରାଯାଏ। ଫାଷ୍ଟ ଷ୍ଟେଜ୍ ଆସିଲା ଆମର ରିକ୍ରୁଟମେଣ୍ଟ। ତ recruiting takes a place in different ways. It may be voluntary if a child wants to support his or her family's poor economic condition. Children may even kidnapped or sold to the ଆପଣଙ୍କର recruit directly. ତା ଓଡ଼ିଆଟା କ'ଣ ନା, ନିଯୁକ୍ତି ବିଭିନ୍ନ ଉପାୟରେ ହୋଇଥାଏ। ଯଦି ପିଲା ନିଜ ପରିବାରର ଖରାପ ଆର୍ଥିକ ସ୍ଥିତିକୁ ସମର୍ଥନ କରିବାକୁ ଚାହାନ୍ତି, ତେବେ ଏହା ସ୍ୱେଚ୍ଛାକୃତ ହୋଇପାରେ। ଯଦି ସେମାନେ ତାଙ୍କର ଯେଉଁ ପରିବାର ଯାହାର ଆର୍ଥିକ ସ୍ଥିତିକୁ ମାନେ ବଢ଼ାଇବାକୁ ଚାହାନ୍ତି, ତ ସେମାନେ ସ୍ୱେଚ୍ଛାକୃତ ମଧ୍ୟ ଯାଇପାରନ୍ତି। ପିଲାମାନେ ଏପରିକି ଅପହରଣ କିମ୍ବା ସିଧାସଳଖ ନିଯୁକ୍ତିଦାତାଙ୍କୁ ବିକ୍ରୟ କରିପାରନ୍ତି ଏବଂ ପିଲାମାନଙ୍କୁ ମଧ୍ୟ କିଡ଼ନାପ୍ ବା ଅପହରଣ କରି ନିଯୁକ୍ତିଦାତାଙ୍କୁ ବିକ୍ରୟ କରିଥାନ୍ତି। ଏଥିରେ ଆପଣଙ୍କ ପିଲାମାନଙ୍କୁ କିପରି କରାଯାଏ? ଯେଉଁମାନଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥିବ, ସେମାନେ ସ୍ୱେଚ୍ଛାକୃତ ମଧ୍ୟ ସେ ପିଲାମାନେ ଯାଇପାରନ୍ତି। ନିଜ ବାପାମାନେ ମଧ୍ୟ, ବାପା ମା' ମାନେ ବା ପ୍ୟାରେଣ୍ଟସ୍ ଯେଉଁମାନେ ରହିଲେ, ସେମାନେ ମଧ୍ୟ ନିଜ ପିଲାଙ୍କୁ କାର୍ଯ୍ୟ ପାଇଁ ଲଗେଇ ପାରନ୍ତି କିମ୍ବା ତାଙ୍କୁ ସେ ପିଲାମାନଙ୍କୁ ଅପହରଣ କରି ଟ୍ରାଫିକିଂ କରାଯାଏ। ଏ ଥିଲା ଆପଣଙ୍କ ନିଯୁକ୍ତି। ତାପରେ ଆସୁଛି ମୁଭମେଣ୍ଟ, କିପରି ଗତି କରିଥାଏ। ହେଲା, movement might occur locally, regionally, nationally or internationally through various modes of transportation. ତାମାନେ କ'ଣ? ଏଇଟା ଯେଉଁ ଆନ୍ଦୋଳନ ଲେଖାଯାଇଛି, ଏଇଟା ଆନ୍ଦୋଳନ, ଏଇଟା ଲେଖିବ ଗତି କିପରି କରିଥାଏ। ତ ବିଭିନ୍ନ ପରିବହନ ଧାରା ମାଧ୍ୟମରେ ସ୍ଥାନୀୟ, ଆଞ୍ଚଳିକ, ଜାତୀୟ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ଗତି ହୋଇପାରେ। ତ ଏଇଗୁଡ଼ିକ କିପରି ଯେଉଁ ଶିଶୁମାନଙ୍କୁ ନିଆଯାଇଥାଏ ନା, ବିଭିନ୍ନ ସ୍ଥାନୀୟ ହୋଇପାରେ, ଆଞ୍ଚଳିକ ହୋଇପାରେ, ଜାତୀୟ କିମ୍ବା ଆନ୍ତର୍ଜାତୀୟ ସ୍ତରରେ ଏହାକୁ ଗତି କରାଯାଇଥାଏ। ତାପରେ ଆସିଲା exploitation. After the victim is transfer to the final destination, traffickers, ଯେଉଁମାନେ ଆପଣଙ୍କର ବିକ୍ରୟ, ଯେଉଁମାନେ ଆପଣଙ୍କ କ୍ରେତା ହୋଇଥାନ୍ତି, exploit them in various ways like child labour, sexual assault, begging or making them domestic slaves, etc. ତାମାନେ କ'ଣ? ଶୋଷଣ ଯେଉଁ ଆସିଲା, ଏକ୍ସପ୍ଲୋଇଟେସନ୍। ପୀଡ଼ିତାଙ୍କୁ ଅନ୍ତିମ ଗନ୍ତବ୍ୟସ୍ଥଳକୁ ସ୍ଥାନାନ୍ତର କରାଯିବା ପରେ ବେପାରୀମାନେ ସେମାନଙ୍କୁ ଶିଶୁ ଶ୍ରମିକ, ଯୌନ ନିର୍ଯାତନା, ଭିକ ମାଗିବା ଏବଂ ସେମାନଙ୍କୁ ଘରୋଇ ଦାସ କରିବା ଭଳି ବିଭିନ୍ନ ଉପାୟରେ ଶୋଷଣ କରନ୍ତି। ତ ଆପଣଙ୍କର ପ୍ରଥମେ ରିକ୍ରୁଟମେଣ୍ଟ ହେଲା ବା ତାଙ୍କୁ ଅପହରଣ କରି ବିକ୍ରୟ କରାଗଲା। ତାପରେ ସେମାନେ ଗଲେ ବିଭିନ୍ନ ସ୍ଥାନୀୟ ଆଞ୍ଚଳିକ ଠାରୁ। ତାପରେ ଯେଉଁ କିପରି ଶୋଷଣ କରାଗଲା, ସେମାନେ ଯେତେବେଳେ ତାଙ୍କର ଯେଉଁଠି ଆପଣଙ୍କର ଯିଏ କ୍ରେତା ତାଙ୍କ ପାଖରେ ପହଞ୍ଚିବା ପରେ ସେମାନେ କ'ଣ କରିଥାନ୍ତି? ଶିଶୁଙ୍କୁ ବିଭିନ୍ନ ଶ୍ରମିକ, ବିଭିନ୍ନ କାର୍ଯ୍ୟ ଲଗାଇଥାନ୍ତି, ତାଙ୍କୁ ଯୌନ ନିର୍ଯାତନା ଦେଇଥାନ୍ତି, ଭିକ ମାଗିବା କରିଥାନ୍ତି ଏବଂ ସେମାନଙ୍କୁ ଘରୋଇ ଦାସ ବା ଘରେ ଆପଣଙ୍କର ଯେଉଁ ଚାକର କହିଲେ ଚଳେ, ସେମିତି ଆପଣଙ୍କ କରିବା ଭଳି ବିଭିନ୍ନ ଉପାୟରେ ଶୋଷଣ କରନ୍ତି। ତ ଏ ଥିଲା ତାଙ୍କର ବିଭିନ୍ନ ଷ୍ଟେଜ୍। ତିନିଟା ଷ୍ଟେଜ୍ ଦେଖିଲେ, କିପରି ସେମାନଙ୍କୁ ଆପଣଙ୍କର ବିକ୍ରୟ କରାଯାଏ, ତାପରେ ବିକ୍ରୟ କଲା ପରେ କେମିତି ନିଆଯାଏ, ତାପରେ କିପରି ଶୋଷଣ କରାଯାଏ। ତାପରେ ଆସିଲା ଇଣ୍ଡିଆରେ ଦେଖିବା ଚାଇଲ୍ଡ ଟ୍ରାଫିକିଂ କ'ଣ ଅଛି। ହେଲା, child trafficking is the fastest growing and the third largest organized crime in India. ତାମାନେ କ'ଣ? ଶିଶୁ କାରବାର ହେଉଛି ଦ୍ରୁତତମ ବୃଦ୍ଧି ଏବଂ ଭାରତର ତୃତୀୟ ବୃହତ୍ତମ ସଂଗଠିତ ଅପରାଧ। ତ ଏଇ ଯେଉଁ ଚାଇଲ୍ଡ ଟ୍ରାଫିକିଂ ହେଉଛି ଭାରତର ତୃତୀୟ ବୃହତ୍ତମ ସଂଗଠିତ ଅପରାଧ। ଏଇଟା ମଧ୍ୟ ଆପଣଙ୍କର 1 ମାର୍କରେ ଆସିପାରିବ ଯେ child trafficking is the dash largest organized crime in India. ତ ଆପଣ ଲେଖିବେ ଥାର୍ଡ଼। ତ ଭାରତର ଇଏ ହେଉଛି ତୃତୀୟ ବୃହତ୍ତମ ଅପରାଧ। ତାପରେ ରହିଲା, according to UNICEF, 12.6 million children engaged in unsafe occupation. ତ ୟୁନିସେଫ୍, ILO ଆମେ ଦେଖିଥିଲେ। ତାପରେ ଏଠି ଆସିଲା ଆପଣଙ୍କ ୟୁନିସେଫ୍। ୟୁନିସେଫ୍ ଅନୁଯାୟୀ କ'ଣ ନା, 12.6 ନିୟୁତ ଶିଶୁ ଅସୁରକ୍ଷିତ ବୃତ୍ତିରେ ନିୟୋଜିତ ଥିଲେ ବା ହେଉଛନ୍ତି। ତାପରେ according to the Global Slavery Index, existing figure of slaves is 18.3 million in India. Every 8 minutes a child is missing in India. ତ ଆମେ ଦେଖିଲେ ଆପଣଙ୍କର ILO ଦେଖିଲେ, ୟୁନିସେଫ୍ ଦେଖିଲେ। ତାପରେ ଆସିଲା ଆପଣଙ୍କର କ'ଣ ନା ଗ୍ଲୋବାଲ ଦାସତ୍ୱ ସୂଚକ ବା ଆପଣଙ୍କର ଗ୍ଲୋବାଲ ସ୍ଲାଭେରୀ ଇଣ୍ଡେକ୍ସ, ତା ମତ ଅନୁଯାୟୀ କ'ଣ ନା ଭାରତରେ ଦାସମାନଙ୍କ ସଂଖ୍ୟା ହେଉଛି କେତେ? 8.3, ସରି, ଆପଣଙ୍କର 18.3 ନିୟୁତ ଅଟେ। ପ୍ରତି 8 ମିନିଟ୍ରେ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ପ୍ରତି 8 ମିନିଟ୍ରେ ଭାରତରେ ଜଣେ ଶିଶୁ ନିଖୋଜ ହେଉଛନ୍ତି। ମାନେ ଭାବିପାରୁଥିବେ କେଉଁ ଭଳିଆ ଆମର ଇଲିଗାଲ ଟ୍ରାଫିକିଂ ହେଉଛି ବା ଚାଇଲ୍ଡ ଟ୍ରାଫିକିଂ ହେଉଛି। ପ୍ରତି 8 ମିନିଟ୍ରେ ଭାରତରେ ଜଣେ ଶିଶୁ ନିଖୋଜ ହେଉଛନ୍ତି ବା କିଡ଼ନାପ୍ ହେଉଛନ୍ତି। ତ ଏଇ ପାରାଟା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ। ILO ମତରେ କ'ଣ, ତାପରେ ୟୁନିସେଫ୍ ମତରେ କ'ଣ, ଭାରତର କେତେତମ ସ୍ଥାନରେ ଅଛି ଗୋଟେ କ୍ରାଇମ୍ ହେଉଛି ଚାଇଲ୍ଡ ଟ୍ରାଫିକିଂ, ତାପରେ ଗ୍ଲୋବାଲ୍ ସ୍ଲାଭେରୀ ଇଣ୍ଡେକ୍ସ ମତରେ କ'ଣ, ତାପରେ କେତେ ମିନିଟ୍ରେ ଜଣେ ଶିଶୁ ନିଖୋଜ ହେଉଛି। ସବୁ ଆପଣଙ୍କର 1 ମାର୍କ ପାଇଁ ଇମ୍ପୋର୍ଟାଣ୍ଟ। ତାପରେ ଆସିଲା କନକ୍ଲୁଜନକୁ ଯିବା। ହେଲା, child trafficking, a fast growing network, has to stopped. Government has to work with the help of NGOs to develop, evaluate and implement laws and provisions to stop the crime. କହିଲା, ଶିଶୁ ଚାଲାଣ ଏକ ଦ୍ରୁତତମ ବଢ଼ୁଥିବା ନେଟୱାର୍କ ଏବଂ ଏହାକୁ ବନ୍ଦ କରିବାକୁ ପଡ଼ିବ। ଅପରାଧକୁ ରୋକିବା ପାଇଁ ଆଇନ ତଥା ବ୍ୟବସ୍ଥାର ବିକାଶ, ମୂଲ୍ୟାଙ୍କନ ତଥା କାର୍ଯ୍ୟକାରୀ କରିବା ପାଇଁ ସରକାର NGO ସହାୟତାରେ କାର୍ଯ୍ୟ କରିବାକୁ ପଡ଼ିବ। କହିଲା, ଶିଶୁ ଚାଲାଣ ଏବେ ଏକ ବଡ଼ ସମସ୍ୟା ଭାବେ ସୃଷ୍ଟି ହୋଇଛି, ଏହାକୁ ବନ୍ଦ କରିବାକୁ ପଡ଼ିବ। ଏହା ହେଉଛି ଦ୍ରୁତ ବଢ଼ୁଥିବା ନେଟୱାର୍କ। ସରକାର କ'ଣ କରିବେ ନା ବିଭିନ୍ନ ଆଇନ ପ୍ରଣୟନ କରିବେ, ବ୍ୟବସ୍ଥାର ବିକାଶ କରିବେ, ମୂଲ୍ୟାଙ୍କନ କରିବେ ଏବଂ NGO ମାନଙ୍କ ସହାୟତାରେ ଏହି କାର୍ଯ୍ୟ ଗୁଡ଼ିକ କରିବାକୁ ପଡ଼ିବ। ତାପରେ there is a need to create awareness and educate people about child trafficking. ସେ କହିଲା, ଶିଶୁ ଚାଲାଣ ବିଷୟରେ ସଚେତନତା ସୃଷ୍ଟି କରିବା ଏବଂ ଲୋକଙ୍କୁ ଶିକ୍ଷା ଦେବା ଆବଶ୍ୟକ। ଏହାଦ୍ୱାରା କ'ଣ କ'ଣ ସବୁ ସମସ୍ୟା ହେଉଛି, ଶିଶୁମାନେ କିପରି ଶୋଷଣ ହୋଇଥାନ୍ତି, ଏହାକୁ ଆମେ ଲୋକମାନଙ୍କୁ ଶିକ୍ଷା ଦେବା ଆବଶ୍ୟକ ଏବଂ ସଚେତନ କରିବା ଆବଶ୍ୟକ। ତାପରେ ଆପଣଙ୍କର ରହିଲା, there should be appropriate laws in order to prevent child trafficking and these laws should be implemented effectively. ସେ କହିଲା, ଶିଶୁ ଚାଲାଣକୁ ରୋକିବା ପାଇଁ ଏଠାରେ ବା ସେଠାରେ ଉପଯୁକ୍ତ ନିୟମ ରହିବା ଉଚିତ। ଏହି ନିୟମ ଗୁଡ଼ିକୁ ପ୍ରଭାବଶାଳୀ ଭାବେ କାର୍ଯ୍ୟକାରୀ ହେବା ଉଚିତ। କହିଲେ, ଏହାକୁ ରୋକିବା ପାଇଁ ବିଭିନ୍ନ ନିୟମ ଆପଣଙ୍କର ରହିବା ଉଚିତ ଏବଂ ଏହି ନିୟମକୁ ପ୍ରଭାବଶାଳୀ ଭାବେ କାର୍ଯ୍ୟ କରିବା ଉଚିତ। ଏହାଦ୍ୱାରା ଆମେ କ'ଣ କରିବା ନା ଚାଇଲ୍ଡ ଟ୍ରାଫିକିଂ ବା ଶିଶୁ କାରବାରକୁ ରୋକିପାରିବା। ଏ ଥିଲା ଆପଣଙ୍କର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ସନ୍ କୋଶ୍ଚିନ୍। 2 mark ହେଉ, 5 ମାର୍କ ହେଉ, ଏକ୍ଜାମରେ ଯେମିତି ହେଲେ ଆସିବ। ଯାହା ଆମ ଚ୍ୟାନେଲରେ ଡିସ୍କସନ୍ ହେଉଛି, ତାକୁ ମଧ୍ୟ ଆପଣଙ୍କର ଏକ୍ଜାମରେ ଆସିଛି। ତିନି ଚାରିଟା ଆପଣଙ୍କର ସେମିଷ୍ଟାର ସରିଲାଣି, ଆପଣମାନେ ଜାଣିପାରିଥିବେ। ତ ଶିଶୁ କାରବାର, ଚାଇଲ୍ଡ ଟ୍ରାଫିକିଂରେ ଆମେ ଦେଖିଲେ ଏହା କ'ଣ, ଏହାଦ୍ୱାରା କ'ଣ ଅସୁବିଧା ହେଉଛି, ଏହାର ଷ୍ଟେଜେସ୍, ଏହା କିପରି ଆପଣଙ୍କର କରାଯାଇଥାଏ, ତାପରେ ଇଣ୍ଡିଆରେ ଏହାର କ'ଣ ରହିଛି ହାର, ତାପରେ ଏହାକୁ ଆମେ କିପରି ରୋକିପାରିବା। ଆକୁ ଯଦି ଆପଣମାନେ ଆନ୍ସର୍ ଖାତାରେ ଲେଖୁଛନ୍ତି, ବଢ଼ିଆ ମାର୍କ ମିଳିବ। ତ ଆକୁ ଆପଣମାନେ ନୋଟ୍ କରି ଲେଖିଦେବେ, ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓଟି ନିଶ୍ଚୟ ସେୟାର କରିଦେବେ, ଯାହାଦ୍ୱାରା ସେମାନେ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ଲାସ୍ ଗୁଡ଼ିକ କରିପାରିବେ। ଯଦି କୌଣସି ଡାଉଟ୍ ଅଛି, ତେବେ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଏବଂ ଆମେ 5 ମାର୍କ ଡିସ୍କସନ୍ କରୁଛେ, ସରି, ଆପଣଙ୍କର ଏ 5 ମାର୍କ ହେଇପାରିବ, 2 ମାର୍କରେ ମଧ୍ୟ ଆସିପାରିବ। ଆମେ କେବଳ ଏଇନା ଥିଓରି ଡିସ୍କସନ୍ କରୁଛେ। ଥିଓରି ଡିସ୍କସନ୍ କଲା ପରେ ଏଥିରୁ ଆପଣଙ୍କର କ'ଣ 1 ମାର୍କ ହେଇପାରିବ, 2 ମାର୍କ ହେଇପାରିବ, 5 ମାର୍କ ହେଇପାରିବ, ତାକୁ ଆମେ ଡିସ୍କସନ୍ କରିବା। କିନ୍ତୁ ଆକୁ ଆପଣମାନେ 2 ମାର୍କ, 5 ମାର୍କ ପାଇଁ ପ୍ରିପେୟାର ହେବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଭିଡ଼ିଓଟି ଆପଣଙ୍କ ପାଇଁ କିଛି ହେଲ୍ପଫୁଲ୍ ରହିଥିବ। ତେବେ ଭିଡ଼ିଓଟି ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦେବେ, ଯାହାଦ୍ୱାରା ଏଇଭଳି +3 ଅଲ୍ ସେମିଷ୍ଟାର କ୍ଲାସ୍ ଗୁଡ଼ିକର ନୋଟିଫିକେସନ୍ ଏବଂ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଯାହା ସବୁ ଅପଡ଼େଟ୍ ରହିଛି, ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିପାରିବ। ତ ଫ୍ରେଣ୍ଡସ୍, ଭିଡ଼ିଓଟି ଏଇଠି ରଖିବା। ଧନ୍ୟବାଦ।